ଚାହିଁଛନ୍ତି ଯେ କେମିତି ଏ ଘଟଣା ଘଟିଲା, ଇଏ ମର୍ଡର ମିଷ୍ଟ୍ରି ପଛର ରହସ୍ୟ କ'ଣ। ଯେହେତୁ ଗୋବିନ୍ଦ ଗିରଫ ହେବା ପରେ ଏବଂ ଗୋବିନ୍ଦ ସାଙ୍ଗରେ ଯେଉଁମାନେ ରହିଛନ୍ତି, ଜେସିବି ଡ୍ରାଇଭର ଠାରୁ ଆରମ୍ଭ କରି ରାତ୍ରି ଜଗୁଆଳି ଏବଂ ଯେଉଁ +2 କଲେଜର ପ୍ରିନ୍ସିପାଲ, ତ ନିଶ୍ଚିତ ଭାବରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। ସେଠି ଆପଣ ଯେମିତି ଜାଣିଥିବେ, ଗତକାଲି ବିଳମ୍ବିତ ରାତି ଯାଏଁ, ରାତି 2ଟା 3ଟା ଯାଏଁ ପୋଲିସ ତାଙ୍କୁ ଜେରା କରିଥିଲା ବଲାଙ୍ଗୀର ଆଣିକି। ତେବେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ ନ୍ୟାୟ ମିଳୁ। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ସବୁଥିରେ ମମିତାଙ୍କ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି ସମସ୍ତେ। ତ ପଚାରିବା, ଗାଁର କିଛି ଲୋକ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଗାଁରେ କ'ଣ ଚାଲିଛି? କେମିତି ଥିଲେ ମମିତା? ତାଙ୍କର ବ୍ୟବହାର କେମିତି ଥିଲା? କ'ଣ ତାଙ୍କ ପରିବାର ଲୋକ, ଆପଣ ସମ୍ପର୍କରେ କ'ଣ ହେବେ ତାଙ୍କର?
ବଡ଼ ଭାଇ, ବଡ଼ ଭାଇ।
ଆଚ୍ଛା, କେମିତି ଥିଲେ ସମ୍ପର୍କରେ ସେ? କେବେ ଏଠୁ ଯାଇଥିଲେ? କ'ଣ ଶେଷ ଥର ପାଇଁ କଥା ହେଇଥିଲେ ଆପଣ? କେମିତି ରହୁଛି ଗାଁ ଲୋକ? କ'ଣ ଚାହୁଁଛନ୍ତି ଆପଣମାନେ?
କ'ଣ ଆଉ ଚାହିଁବୁ, ଯେଉଁ ପୋଜିସନ୍ଟା ତ ଏବେ ଯେମିତି ହେଇଛି, ଘରର ପୋଜିସନ୍ ତ ବହୁତ ଖରାପ ଅଛି ଏବେ। ଏଇ ଯେଉଁ ଘଟଣା ହେଲା, ସମସ୍ତେ ପୁରା ଦୁଃଖମୟ। ଆଉ ଗାଁ ବାଲେ ପୁରା ଖାମୋସ ହେଇଯାଇଛନ୍ତି। ଆଉ କ'ଣ କରିବା? ଆମେ ଚାହୁଁଛୁ ଏଥିରେ ଯେତେ ଜଣ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଫାଶୀ ଦଣ୍ଡ ହଉ।
ଆଚ୍ଛା, ଆପଣ ବି ତାଙ୍କର ଭାଇ ଭଳିଆ ହେବେ, ତ ନିଶ୍ଚିତ ଭାବରେ ଯେମିତି କହୁଥିଲେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ତେବେ କଥା ହେଉଛି ଯେ ଇଏ ଯେଉଁ ଘଟଣାକୁ ନେଇ ଗାଁରେ ଚର୍ଚ୍ଚା କ'ଣ ବର୍ତ୍ତମାନ?
ବର୍ତ୍ତମାନ ସମସ୍ତେ ତ ମନରେ ପୁରା ଖାମୋସ ହେଇଯାଇଛି, ସମସ୍ତେ କିଛି ଭାବି ପାରୁନାହାନ୍ତି କେମିତି ଘଟିଲା, କେମିତି କ'ଣ।
ଆଚ୍ଛା, ଏ ବାବଦରେ ପୂର୍ବରୁ କିଛି ଆଲୋଚନା ହେଉଥିଲା ଯେ କଲେଜରେ ଏମିତି କିଛି କାର୍ଯ୍ୟ ଚାଲୁଥିଲା କ'ଣ?
କେହି ତ ଜାଣିନଥିଲେ ନା, ଅଚାନକ ହେଇଗଲା। ସେ ତ 8 ତାରିଖରେ ଗାୟବ ହେଇଗଲା। ତାପରେ 3-4 ଦିନ ପରେ ଯାଇ ଜାଣିଲେ ସବୁ ଯେ କାଣା ହେଇଗଲା ବୋଲିକରି। ପଛେ 3-4 ଦିନ ପରେ ଜଣା ପଡ଼ିଲା ଯେ ସେ ଗୋବିନ୍ଦ ସାହୁ ତାକୁ ନେଇକରି ଫେରାର କଲେଜ ବୋଲିକରି।
ଆଚ୍ଛା, ତେବେ ଇଏ ମମିତା ଯେଉଁ ବର୍ତ୍ତମାନ ସେ କେମିତି ସ୍ୱଭାବର ଥିଲେ? ଶାନ୍ତ ନା ସରଳ ନା କେମିତି ସ୍ୱଭାବର?
ଏତେ ଭଲ ଲୋକ ଥିଲା ଯେ ତାର ମାନେ ଗାଁ ଲୋକ ସବୁକର ମନ ଦୁଃଖ ଅଛି ପୁରା। ଆମର ପରିବାର ତ ପୁରା ଖାମୋସ ହେଇଛୁ ସବେ।
ନିଶ୍ଚିତ ଭାବରେ ଇଏ ଭିତରେ ରହୁଛି ତାଙ୍କ ଘର। ଯେହେତୁ ବାରଣ ରହିଛି, ଆମେ ସେ ଭିତରକୁ ଯାଉନେ, ତାଙ୍କ ପରିବାର ପକ୍ଷରୁ ବାରଣ କରାଯାଉଛି ଘରକୁ ଯିବା ପାଇଁ। କିନ୍ତୁ ଗାଁରେ ଯେଉଁ ଭଳିଆ ପରିବେଶ ଦେଖନ୍ତୁ, ଯାହାକୁ ଆପଣ ପଚାରିବେ ସେ ଦୁଃଖ ଭରା କଣ୍ଠରେ କହୁଛନ୍ତି ଯେ ଏମିତି ଜଣେ ସ୍ୱଭାବର ଝିଅ ଥିଲେ ଯାହା ବର୍ଣ୍ଣନା କରିବା ବି ମୁସ୍କିଲ ହେଇପଡ଼ୁଛି। ଅତି ଶାନ୍ତ ଶିଷ୍ଟ ସରଳ ନମ୍ର ସ୍ୱଭାବର ଝିଅ ଥିଲେ। କିନ୍ତୁ ଘଟଣାସ୍ଥଳକୁ ଯଦି ଆପଣ ଦେଖିବେ, ଗାଁଟି ପୁରା ସୁନସାନ ହେଇପଡ଼ିଛି ଏଭଳି ଏକ ଘଟଣା ଘଟିଲା ପରେ। ଏବଂ ସେୟା ହିଁ ସମସ୍ତେ ଚାହୁଁଛନ୍ତି ଯେ ଏଥିରେ ଯେଉଁ ଦୋଷୀମାନେ ଧରା ପଡ଼ିଛନ୍ତି ବା ଯେଉଁ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି ତାଙ୍କୁ କଠୋର ଦଣ୍ଡ ମିଳୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ତଦନ୍ତର ଦିଗ ବର୍ତ୍ତମାନ ଯାଉଛି କୁଆଡ଼େ, ଏବଂ ଯେହେତୁ କେବଳ ଗୋବିନ୍ଦ ଯେ ଘଟଣାରେ ଏକା ସମ୍ପୃକ୍ତ ଥିବେ, ଆପଣ ଯଦି ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କରିବେ, ଏତେ ବଡ଼ ଗାତ ଖୋଳିବା, ଜେସିବି ଡ୍ରାଇଭରଙ୍କ ସମ୍ପୃକ୍ତି, ତାପରେ 8 ତାରିଖରୁ ସେ ଗାୟବ ହେଇଯିବା, ସପିଂ ମଲ୍ ବୁଲେଇ ନେବା, ଏବଂ ଏ ତମାମ ଘଟଣାରେ ଗୋବିନ୍ଦଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ଯେଉଁ ରାଜନେତାଙ୍କ ମଧ୍ୟ ନାଁ ଉଠୁଛି, ସେମାନଙ୍କ କ'ଣ ସମ୍ପୃକ୍ତି ରହିଛି, କଲେଜକୁ କେବେ କେବେ କିଏ କିଏ ଯାଉଥିଲେ, ମମିତାଙ୍କ ପାଖରେ ଏମିତି କ'ଣ ଏଭିଡେନ୍ସ ରହିଥିଲା ଯେ ଗୋବିନ୍ଦ ତାଙ୍କୁ ଅପହରଣ କରିବାକୁ ବାଧ୍ୟ ହେଲେ, ସେ ଏଭିଡେନ୍ସଟା ପୋଲିସ ପାଇଛି ନା ତାକୁ ଗୋବିନ୍ଦ ନଷ୍ଟ କରିସାରିଛନ୍ତି, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସର ନଜର ରହିବାର ଦରକାର ଏବଂ ରହିଛି ମଧ୍ୟ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାହା ପୋଲିସ ସିସିଟିଭି ଧରିଛି ଯେ ତାଙ୍କ ସହିତ ସପିଂ ମଲ୍କୁ ଯାଇଥିଲେ, ତାହା ଏକ ବାହାନା ଥିଲା କି, ତାଙ୍କୁ ଫୁସୁଲାଇବାର ଏକ ବାହାନା କରୁଥିଲେ କି, ଏ ଯେଉଁ ଚକ୍ରାନ୍ତ ସେ ଜାଣିପାରିନଥିଲେ କି, ଏ ତମାମ ଜିନିଷ ଗୋଟେ ତଦନ୍ତର ଦିଗ ବର୍ତ୍ତମାନ ହେଉଛି। ଏବଂ ଯେଉଁ ଜିନିଷ କୁହାଯାଉଛି ଯେ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି ଯେ ମମିତାଙ୍କ ପାଖରେ ଏମିତି କିଛି ପ୍ରମାଣ ଥିଲା ଯାହା କଲେଜର ଅସଲି ବା ଯେ କଲେଜ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କର ଅସଲି ମୁଖା ଖୋଲି ଯାଇଥାନ୍ତା, ତା ଭୟରେ ଏଭଳି କାଣ୍ଡ ଘଟାଇଛନ୍ତି କି, ଏ ତମାମ ଜିନିଷ ଯେତେବେଳେ ପୋଲିସ ପ୍ରେସମିଟ୍ କରିକି ଏ ଜିନିଷକୁ ଖୋଲାସା କରିବ,
ଅପେକ୍ଷା ରହିଛି। ଗୋବିନ୍ଦ ସାହୁ ବର୍ତ୍ତମାନ କୋର୍ଟ ଚାଲାଣ ହେବେ, ରିମାଣ୍ଡରେ ଯିବେ, ତାଙ୍କୁ ପୋଲିସ ଆହୁରି ପଚରାଉଚରା କରିବ। ଆଉ କିଛି ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି କି, କ'ଣ ପାଇଁ ସେ ଏଭଳି କାଣ୍ଡ ଘଟାଇଲେ? କାରଣ ବର୍ତ୍ତମାନ ଯାହା ସୂଚନା ରହିଛି ସେ ମମିତାଙ୍କୁ ହତ୍ୟା କରିଥିବାର କଥା ସ୍ୱୀକାର କରିଥିବା କଥା କୁହାଯାଉଛି। ପୋଲିସ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ଯେଉଁମାନଙ୍କ ମନରେ ଉତ୍କଣ୍ଠା ରହିଛି, ଯେଉଁମାନେ ଅପେକ୍ଷା କରିଛନ୍ତି ସେସବୁ ପ୍ରଶ୍ନର ଉତ୍ତର ପାଇଁ ପୋଲିସ ନିକଟରୁ ପୋଲିସ ପ୍ରେସମିଟ୍ ଜରିଆରେ ଏକଥା ସବୁ ସ୍ପଷ୍ଟ କରିବ। ସେହି ସମୟକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଗୁଣମଣି, ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ ଏ ସମସ୍ତ ସୂଚନା ପାଇଁ।